ଟଙ୍କା ଫେରାଇବା ବ୍ୟବସ୍ଥା ଅଛି। ସେ ତ କହିଛନ୍ତି, ଆଗରୁ ବାଇଟ୍ ଦେଇଛନ୍ତି ଏବଂ ତାଙ୍କ ବାପା କହିଛନ୍ତି, ସିଏ ବି କହିଛନ୍ତି ଯେ ଆଜି ଟଙ୍କା ଆମେ ଫେରେଇବୁ। ଟଙ୍କା ଫେରେଇଲା ପରେ ନିଷ୍ପତ୍ତି ହେବ। ସିଏ
କାହାର ଏସସିଜିରେ 25
ପିୟୁଷ ବର୍ତ୍ତମାନ 25-26 ତାଙ୍କ ବାପା ଏବଂ ସେ ନିଜେ କହିଛନ୍ତି, 25-26ରେ ସେ କାହାର ହେବେ ନାହିଁ, ସମ୍ପୂର୍ଣ୍ଣ ଘରେ ରହିବେ। ତେଣୁକରି
ଏକଥା କିଏ କହିছে? ଯୋଉ ଅଭିଯୋଗ କଲେ, ତାଙ୍କୁ ଯୋଉ ବ୍ୟାନ୍ କଲେ ପିୟୁଷଙ୍କ କ୍ଷେତ୍ରରେ ମଧ୍ୟ ସେ
ମାଲିକ ବ୍ୟାନ୍ କଲା ମାନେ କ'ଣ? ମାଲିକ ଯେଉଁ ସଂଘ ସବୁ କରିଛନ୍ତି, ସେଇ ସଂଘରେ ସେମାନେ ରହିବେ ନାହିଁ। କାହିଁକି? ଯେହେତୁ ଜଣେ ମାଲିକକୁ ଅସମ୍ମାନ କରିଛନ୍ତି, ତେଣୁକରି ଆମେ ଯେହେତୁ 16 ଭାଇ ଆମେ ଏକାଠି ଅଛୁ, ତେଣୁକରି ଆମ ସଂଘରେ ତାଙ୍କୁ ରଖିବୁ ନାହିଁ। ସିଏ ଅଲଗା। ଯଦି ଯେଉଁ ମାଲିକ ଆମ ସଂଘରେ ନାହାନ୍ତି, ସେମାନଙ୍କ ପାର୍ଟିରେ ସେମାନେ ରହିପାରିବେ। ଆମେ ତାଙ୍କୁ ବ୍ୟାନ୍ କରିବାକୁ କିଏ? ଆମେ ତାଙ୍କୁ ବ୍ୟାନ୍ କରୁଛୁ, ଆମ ସଂଘ ପାର୍ଟିରେ ସେ ରହିପାରିବେ ନାହିଁ।
ଚାଲିଥିଲା, ଆଜି ତାର ଜବନିକା ପଡ଼ିବ।
ମେ ମେ ତୁ ତୁ ମାନେ କ'ଣ?
ଆରୋପ ପ୍ରତ୍ୟାରୋପ ଚାଲିଥିଲା ଯାତ୍ରା ମାଲିକ।
ସାର୍, ଯାତ୍ରାର ସଂସ୍କାର ଆସିବ କି?
ନିଶ୍ଚୟ, ଶହେ ଶହେ ଆସିବ।
କଣ ସଂସ୍କାର ଆସିବ?
ସଂସ୍କାର ଦେଖନ୍ତୁ, ଏ ବର୍ଷ ମୁଁ କହିଛି ଆପଣଙ୍କୁ, ବାରମ୍ବାର ବି କହୁଛି, ଏ 25-26 ବର୍ତ୍ତମାନ କିଛି ହେଇପାରିବ ନାହିଁ। ଯେହେତୁ କଳାକାର ସବୁ ଯାକ ଆଡ଼ଭାନ୍ସ ସବୁ ନେଇଯାଇଛନ୍ତି, ତେଣୁକରି 26-27 ନିଶ୍ଚୟ ସଂସ୍କାର ଆସିବ। ମାଲିକମାନେ ଠିକ୍ ରହିବେ, 15 ଲକ୍ଷ ଭିତରେ କଳାକାରଙ୍କର ରେଟ୍ ରହିବ।
କଳାକାରଙ୍କ ପାଇଁ ମାନଦଣ୍ଡ କଣ ଆସିବ?
ନିଶ୍ଚୟ, ଯେଉଁମାନେ ଅସମ୍ମାନ କରୁଛନ୍ତି ମାଲିକମାନଙ୍କୁ, କାହିଁକି ମାଲିକ ପାଖେ ଚାକିରି କରିବ, ଚାକିରି କଲା ପରେ ସେଇ ମାଲିକକୁ ଅସମ୍ମାନ କରିବ, ତେଣୁକରି ତାଙ୍କୁ ଆମ ସଂଘରେ ଦଳୀୟ ମାନେ
କିଛି ଗାଇଡଲାଇନ ଆସିବ କି? କିଛି ଗାଇଡଲାଇନ ଆସିବ କି?
ନିଶ୍ଚୟ।
ଯାତ୍ରା କଳାକାର ପାଇଁ କିଛି ଗାଇଡଲାଇନ ଆସିବ?
ଟଙ୍କା ଶୁଣନ୍ତୁ, ଟଙ୍କା ବଢ଼ାଇବା ପାଇଁ ସ୍ୱତନ୍ତ୍ର ମାଲିକମାନେ ହିଁ ଦାୟୀ। କାହିଁକି ଦାୟୀ ନା, ଯଦି ମାଲିକ ସଂଘ ସବୁବେଳେ ବସୁଥାନ୍ତା, ଆଉ କେହି ଏ ପାର୍ଟିରୁ ସେ ପାର୍ଟିରୁ ଗୋଟିଏ କଳାକାର ଦୁଇଟା ତିନିଟା ପାର୍ଟିରୁ ଆଡ଼ଭାନ୍ସ ନେଇ ପଳେଇ ଯାଉଛି। ସିଏ ଯଦି 20 ଲକ୍ଷ କହୁଛି, ସିଏ 25 ଲକ୍ଷ କହୁଛି, ସିଏ ବି 30 ଲକ୍ଷ କରିକି ଏମିତି କରିକି ନେଇ ପଳେଇ ଯାଉଛନ୍ତି।
ଆଜ୍ଞା।
ହଁ, ଟେଣ୍ଟ ଶୁଣନ୍ତୁ, ଟେଣ୍ଟ ନା ମୁଁ ହଁ ମୁଁ ହଉ, ନାଇଁ, ଠିକ୍ ଅଛି, ଆପଣ ଯେଉଁ ପଚାରୁଛନ୍ତି ମୁଁ କହୁଛି।
ସେଟା ସାର୍ କଳାକାର କଥା ବୁଝା।
ଟେଣ୍ଟ ବାଲା ଆମର ମାସକୁ ନେଉଛନ୍ତି 2 ଲକ୍ଷ। କେତେ ଜଣ ନା 9ରୁ 10 ଜଣ ଚାକିରି କରୁଛନ୍ତି। ସେମାନେ 2 ଲକ୍ଷ ଟଙ୍କା ତାଙ୍କ କଣ୍ଟ୍ରାକ୍ଟର ଠିକା ନେଇଯାଉଛି। ସେ 2 ଲକ୍ଷ ନେଇକି କାହାକୁ କେତେ ଦେଉଛି, ଆମର ସେଟା ବୁଝିବାର ନାହିଁ। ଲେବର ସେ 8,000 ନେଉଛନ୍ତି, 8,500 ନେଉଛନ୍ତି। କାହିଁକି? ମାସକୁ 8 ଦିନ 9 ଦିନ ସେ କାର୍ଯ୍ୟ କରୁଛନ୍ତି।
ଫାଇନାଲ ଗୋଟେ କଥା।
ଶୁକ୍ରବାର ତାଙ୍କ ତରଫରୁ ଦେଇଥିଲେ ସମୟ, ଆମେ ସମୟ ଦେଇନଥିଲୁ। ତାଙ୍କ ତରଫରୁ ସେ ଶୁକ୍ରବାରକୁ ସମୟ ନେଇଥିଲେ। ତେଣୁକରି ମୁଁ ମିଟିଂ ଗଲା ପରେ କ'ଣ ହେଇଛି କ'ଣ ନାହିଁ ତା ପଛକୁ ଜଣା ହେବ।
ଆଜ୍ଞା, ନରି ପଣ୍ଡା ଭୁଲ କଲେ ବୋଲି ଆପଣମାନେ ଜାଣିଲେ କେମିତି?
ଭୁଲ ପଣ୍ଡା ଏଇ ମିଡ଼ିଆରୁ, ଆପଣମାନେ ଆପଣଙ୍କର ଯେଉଁ ମିଡ଼ିଆ ବଜାଉଛନ୍ତି, ସେ ମିଡ଼ିଆରୁ ଯେଉଁ ନାଣ୍ଡୁ ଗାଣ୍ଡୁ ଯେଉଁ ଭାଷା କଥାବାର୍ତ୍ତା କରୁଛି, ଏଇ ଯେଉଁ କଥାବାର୍ତ୍ତାରୁ ଆମେ ଜାଣିଲୁ ଗୋଟେ ମାଲିକକୁ ଅସମ୍ମାନ କଲା। ତେଣୁକରି ଆମେ ବାଧ୍ୟ ହେଇକି
ମାଲିକ ପଣ୍ଡା ମାଡ଼ ମାରିଥାଇ ପାରନ୍ତି।
ଦେଖନ୍ତୁ, ମାଡ଼ ମାରିବା କଥା, ଯେହେତୁ ସେ ମାଲିକ ସଂଘକୁ କଳାକାର ସଂଘ ସେ ଗୋଟେ ସଂଘ କରିଛନ୍ତି, ସେମାନେ କ'ଣ କଲେ, ମାଲିକ ସଂଘକୁ ଜଣେଇଲେ, ଜଣେଇଲା ପରେ ଆପ୍ଲିକେସନ୍ ଦେଲେ, ଦେଲା ପରେ ସେ ପର୍ଯ୍ୟନ୍ତ ଅପେକ୍ଷା ନ କରିକି ଯେହେତୁ ଥାନାକୁ ପଳେଇଲେ, ଆଇନକି ଆଶ୍ରୟ ଆଇନକି ହାତକୁ ନେଲେ, ତେଣୁକରି ଆଇନ ତ ଉର୍ଦ୍ଧ୍ୱରେ ଆମେ ନୁହଁ ନା।
ଯେ ନାଣ୍ଡୁ ପଣ୍ଡା ତାଙ୍କ ମାଡ଼ ନ ମାରିଥାନ୍ତି ବୋଲି କଣ ପ୍ରମାଣ ଅଛି?
ଦେଖନ୍ତୁ, ପ୍ରମାଣ କହିବ କିଏ? ପ୍ରମାଣ ଦେବ।
ସିସିଟିଭି ଫୁଟେଜରେ ଛେଡ଼ଖାନି କରିଛନ୍ତି ନାଣ୍ଡୁ ବାବୁ ବୋଲି ଅଭିଯୋଗ ହଉଛି।
ନା, ସେ ଅଭିଯୋଗ ଶୁଣନ୍ତୁ, ଥାନା ବାଲା କହିବେ ନା, ଆଉ ମାଲିକ ସଂଘ ଆମେ କହିପାରିବୁ?
ଥାନା ପାଇଁ ଅପେକ୍ଷା କାହିଁ କଲେ ନାହିଁ? କାହିଁକି?
କିଏ ଅପେକ୍ଷା କରିବ?
ଆପଣ ମାନେ ଯୋଉ ତାଙ୍କ ଯୋଉ
ନା, ଯେହେତୁ ସେ ଥାନାକୁ ପଳେଇଲେ, ଆଇନକି ଆଶ୍ରୟ ନେଇଗଲେ ସେ, ତେଣୁକରି ଥାନା ବାଲା ଯାହା କରିବେ, ଆଇନ ଯାହା କରିବ। ତେଣୁକରି ଯେହେତୁ ମାଲିକ ସଂଘକୁ ଡାଇରେକ୍ଟ ମିଡ଼ିଆ ଆଗରେ ଏଇ ଟାଇପ୍ର ବାଇଟ୍ ଦେଲେ, ଆମେ ବାଧ୍ୟ କି ନିଷ୍ପତ୍ତି ନେଲୁ।
ଆଜ୍ଞା, ନରି ପଣ୍ଡା ପୁଣି ଯାତ୍ରାକୁ ଫେରିବେ ନା ଫେରିବେନି?
ନିଶ୍ଚୟ। କାହିଁ ଶୁଣନ୍ତୁ, ସବୁ ଜିନିଷର କ୍ଷମା ଅଛି। ନରି ପଣ୍ଡା ଏମିତି କ'ଣ କରିଦେଇଛି? ଯେହେତୁ ନାଣ୍ଡୁ ଗାଣ୍ଡୁ କହିଦେଇଛି, ଗୋଟେ ମାଲିକକୁ ଅସମ୍ମାନ କରିଛି, ସିଏ ଯଦି କ୍ଷମା ଆଚରଣ କରନ୍ତି, ତାଙ୍କ ଭୁଲଟାକୁ ସିଏ ସ୍ୱୀକାର କରନ୍ତି, ନିଶ୍ଚୟ ସ୍ୱାଗତ ଯୋଗ୍ୟ। ଆମେ ମାଲିକ ସଂଘ ଶୁଣନ୍ତୁ, କ'ଣ କହିଲେ? ମାଲିକ କ୍ଷମା କାହାକୁ ମାଗିବେ ଆପଣ କୁହନ୍ତୁ? ମାଲିକ କ୍ଷମା କାହାକୁ ମାଗିବେ?
ତାହେଲେ ଆପଣ ଆକ୍ରୋଶମୂଳକ ଭାବେ ନରିପଣ୍ଡା
କଳାକାର ଶୁଣୁ। ନା, ଆକ୍ରୋଶମୂଳକ କୋଉଠୁ ଆସିଲା? ଯେହେତୁ ମୋ କହିବା କଥା, କଳାକାର ଜଣେ ଆମ ମାଲିକ ସଂଘ ଭାଇଙ୍କର ମାନେ ଚାକିରି କରିଛନ୍ତି, ସେଇ ମାଲିକ ସଂଘରେ ରହିବେ, ତେଣୁକରି ସେ କଳାକାର ସେଠି ରହିବେ। ରହିଲା ପରେ ଯଦି ଅସମ୍ମାନ କଲେ ଆମେ ବାଧ୍ୟ କି ବିହିତ ପଦକ୍ଷେପ ନେବୁ।
ବିଗତ ଦିନେ ଦେଖିବା, ବିଗତ ଦିନେ ମଧ୍ୟ
କଳାକାର ମାନଙ୍କ ବିନା ମାଲିକ ମାନଙ୍କର କିଛି ଅସ୍ତିତ୍ୱ ନାହିଁ।
ନା, ଶୁଣନ୍ତୁ, ଘଟଣା ଅଛି କ'ଣ?
କଳାକାର ମୁଁ ସବୁବେଳେ ଭଲ ପାଏ ନୂତନ ନୂତନ କଳାକାର ଗଢ଼ି ଉଠନ୍ତୁ। କାହିଁକି ଯେଉଁମାନଙ୍କୁ 60 ବର୍ଷ ହେଲା ସେମାନେ ହିରୋ କରୁଛନ୍ତି, 50-55 ବର୍ଷ ହେଲାଣି ହିରୋ କରୁଛନ୍ତି।
ନୂଆ କଳାକାର ସୁଯୋଗ ପାଇବେ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ମୁଁ ତ ରାଜଧାନୀ ପାର୍ବତୀ, ମୁଁ ତ ଓଡ଼ିଶା ପରା କରିଥିଲି ତିନିଟା ପାର୍ଟି। ସେଥିରେ ନୂଆ କଳାକାରଙ୍କୁ ସବୁବେଳେ
ଏଇଭଳି ଘଟଣା ଘଟିଲେ ଲୋକମାନେ ଯାତ୍ରାକୁ ଆକୃଷ୍ଟ
ନା, ଯାତ୍ରାକୁ ଆକୃଷ୍ଟ ହେବେ। କାହିଁକି ହେବେ?
କିପରି ହେବେ? ଆପଣ ମାନେ ଯଦି ଏଇଭଳି ଘଟଣା ସବୁ ଘଟେ?
କଣ ମାଲିକ ମାନେ କଣ ଘଟେଇଲେ ଆପଣ କୁହନ୍ତୁ।
ଆପଣମାନଙ୍କ ଭିତରେ ସମନ୍ୱୟ ରହୁନି।
ନା, ସମୟ ରହୁନି। ଶୁଣନ୍ତୁ, ମାଲିକ ମାନେ କିଏ ଖୁସିରେ ପାର୍ଟି କରୁଛି।
ଆଜ୍ଞା, ଗୋଟେ କଥା କହିବେ, ଆଜି ଆପଣ ମିଟିଂ ଆସିଛନ୍ତି, କଣ କଣ ଉପରେ ଆଲୋଚନା ହବ? ପୀୟୁଷ ତ୍ରିପାଠୀ ମଧ୍ୟ ଆସିଛନ୍ତି, କଣ ଆଲୋଚନା ହେବ?
କଣ ଆଲୋଚନା ହେଲାଣି ତ ମୁଁ ତ ଏପର୍ଯ୍ୟନ୍ତ ଯାଇନି। ଗଲା ପରେ କଣ ଆଲୋଚନା ହେଲା, କଣ ହେଲା, ସେ ଟଙ୍କା ଦେଲେ କି ନାହିଁ, ତେଣୁ ସମୟ କହିବ ନା।
କେତେ ଟଙ୍କା ଦେବେ?
ସେ ଦୁର୍ଗା ମନ୍ଦିରରୁ ସେ ନିଜେ ଏବଂ ତାଙ୍କ ମାଧ୍ୟମରେ ଯେଉଁ କଳାକାର ସାଙ୍ଗଟା ଟିମ୍ ଥାଏ, ସେ ଟିମ୍କି ନେଇକି ସେ ଦୁର୍ଗା ମନ୍ଦିରରୁ ଏକୁଟିଆ 2 କୋଟି 65 ଲକ୍ଷ ନେଇଛନ୍ତି। ସିଂହବାହିନୀ, ଦୁର୍ଗା ମନ୍ଦିର।
ପୀୟୁଷ ତ୍ରିପାଠୀ ଏକୁଟିଆ ନେଇଛନ୍ତି ନା ଟୋଟାଲ ଟିମ୍ ପାଇଁ ସେ?
ତାଙ୍କ ଟିମ୍ ପାଇଁ ନେଇଛନ୍ତି। 2 କୋଟି 65ର ନେଇଛନ୍ତି ଏବଂ କାଳିଆ ଠାରୁ ବା ସୂର୍ଯ୍ୟ ମନ୍ଦିର ମାଲିକଙ୍କ ଠାରୁ 72 ଲକ୍ଷ ନେଇଛନ୍ତି।
ସାର୍, ଏବେ କୁହାଯାଉଛି କି ମାଲିକ ମାନେ ଜାଣିଶୁଣି ପୀୟୁଷକୁ ବଦନାମ କରିଦେଲେ।
ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ନା, ସେ ନିଜକୁ ନିଜ ବଦନାମ ହେଇଛନ୍ତି। ମୋ କହିବା କଥା, ଯଦି
ମାଲିକଙ୍କ ଭିତରେ ସମନ୍ୱୟ ଅଛି?
ହବାକୁ ଯାଉଛି ବା, ଆଥର ଗୋଟେ ହେଇଛି, ବର୍ତ୍ତମାନ ରହିବ।
ସମନ୍ୱୟ ଥାନ୍ତା ତାହେଲେ ବୋଧେ
ଏ ନିଶ୍ଚୟ ନା, କିଛି ନାହିଁ, ମାଲିକ ମାନେ ଏକ ରହିଲେ।
ଆଜ୍ଞା, ଶୁଖିଲାରେ ପବ୍ଲିସିଟି ମିଳୁନି କି?
ନେଇଥିଲେ ବୋଲି ବର୍ତ୍ତମାନ ତିନୋଟି
ଶୁଖିଲାରେ ପବ୍ଲିସିଟି ମିଳୁନି କି କଳାକାର ମାନଙ୍କୁ? ଯେତେବେଳେ ହଉଛି ଏସବୁ ବାଦ ବିବାଦ ଘଟୁଛି, ଆପଣମାନେ ଅଭିଯୋଗ କରୁଛନ୍ତି, ସିଏ ଅଭିଯୋଗ କରୁଛନ୍ତି।
ନା, ମାଲିକ ମାନେ କାହାକୁ ଅଭିଯୋଗ କଲେ? ମାଲିକ ମାନେ କାହାକୁ ଅଭିଯୋଗ କଲେ?
ଯେ ଆପଣମାନଙ୍କ ପାଖରୁ ସେ ଟଙ୍କା ନେଇଛନ୍ତି ବୋଲି।
ନା, ଟଙ୍କା ନେଇଛନ୍ତି ବୋଲି ଆମେ ଜାଣିଲୁ କେମିତି? ନା, ଯେତେବେଳେ ଆସିଲେ ଏଇ ମିଡିଆ ଭାଇ ମାନେ ଡିକ୍ଲେୟାର କଲେ। ଆଉ ମାଲିକ ମାନେ ଜାଣିଲେ କେତେବେଳେ?
ସାର୍, ଏ ଯାତ୍ରା ଇଣ୍ଡଷ୍ଟ୍ରିରେ ଏ କ୍ୟାସ୍ ଗୁଡାକ କାହିଁ, କ୍ୟାସ୍ ସିଷ୍ଟମ ଚାଲିଛି, ଅନଲାଇନ ସିଷ୍ଟମ କାହିଁ ଚାଲୁନି?
ଦେଖନ୍ତୁ, କ୍ୟାସଟା କୋଉଠୁ ଆସୁଛି ନା, ଯେତେବେଳେ ଦର୍ଶକମାନଙ୍କ ପଇସା, ଯାହା ପାଖେ କ୍ୟାସ୍ ଅଛି କ୍ୟାସ୍ ଦେଉଛି। କିନ୍ତୁ ମୋର କେବେ କ୍ୟାସ୍ ନାହିଁ। ମୋର ରାଜଧାନୀରେ ସବୁବେଳେ ଚେକ୍। ହଁ, ମୁଁ ଟଙ୍କା କୋଉଠୁ ଆଣିବି? କାହିଁକି ମୁଁ ତ ବହୁତ ଛାଡ଼ନ୍ତୁ।
ସେମାନେ ଯୋଉଭଳିଆ ପଇସା ନେଉଛନ୍ତି, 55 ଲକ୍ଷ, 60 ଲକ୍ଷ, କୋଟିଏ ଟଙ୍କା।
କାହିଁକି ଯାତ୍ରା ପାର୍ଟିରେ ମୁଁ କେବେ 100 ଟଙ୍କା ବି ଲାଭ କରିନାହିଁ। 8 ବର୍ଷ ଭିତରେ ମୁଁ ବହୁତ ପଇସା ହରେଇଲାଣି। ମୁଁ ଖୁସିରେ ପାର୍ଟି କରିଥିଲି, ଖୁସି।
ବିଜନେସ୍
ମୁଁ କେବେ ନୁହଁ, ଯାତ୍ରା ପାର୍ଟି ମୋର
ଲାଭ ନାହିଁ, ବହୁତ ବଡ଼ କଥା ଆପଣ କହୁଛନ୍ତି। କେମିତି ଖଣ୍ଡନ କରିବେ? 8 ବର୍ଷ ଆପଣଙ୍କ ଜମା ଲାଭ ହେଇନି।
ଏଇ ବର୍ଷ ଆଶା କରିଛି, ଯୋଉ ଅନୁସାରେ କଳାକାର ରଖିଲି, ନିଜେ ବୁଝିବି ଏବଂ ଲାଭ। ନା, ସଂସ୍ଥାଟା କ'ଣ ବାଧ୍ୟ ହେଇକି ଯାହାଫଳରେ କି ମୁଁ ସତ କଥା କହିବି, ସତ୍ୟଟା ସବୁବେଳେ ସତ୍ୟ। କାହିଁକି 100 ମିଛ କଥା କହିକି ଗୋଟିଏ ସତ୍ୟରେ ପରିଣତ କରିପାରିବ ନାହିଁ। ମୁଁ ସମ୍ପୂର୍ଣ୍ଣ ଜାଗା ବିକିକି ମୁଁ ପାର୍ଟି କରିଛି।
ସାର୍, ସର୍ବଶେଷରେ ଆଜି କ'ଣ ହବ?
ସର୍ବଶେଷରେ ଶୁଣନ୍ତୁ, ଦି ପାର୍ଟିଙ୍କର ଟଙ୍କା ଦେଇ ସାରିଲା ପରେ ମାଲିକମାନେ କ'ଣ ନିଷ୍ପତ୍ତି କରୁଛନ୍ତି, ଆପଣମାନେ ଆଉ ଅପେକ୍ଷା କରନ୍ତୁ ଘଣ୍ଟା 2 ଘଣ୍ଟା।
ସାର୍, ଯୋଉମାନେ କ୍ୟାସରେ ଲେନଦେନ କରୁଛନ୍ତି, ଟ୍ୟାକ୍ସ ମାଗୁଛନ୍ତି କି?
ହଁ, ନିଶ୍ଚୟ, ନିଶ୍ଚୟ। ମୋ କହିବା କଥା, ଯଦି କଳାକାରଙ୍କଠୁ ମାନେ କମିଟିରୁ କମିଟି ଟଙ୍କା ଦଉଛି ଏବଂ ସେ କମିଟି ଆଣିକି ଯଦି ଆମେ ବ୍ୟାଙ୍କରେ ଇଏ କରନ୍ତେ ତାହେଲେ
ସେ ମାଲିକ ତଦନ୍ତ ପରିସରଭୁକ୍ତ କରିବା ଦରକାର।
ହଁ, ନିଶ୍ଚୟ, ନିଶ୍ଚୟ।
ଯାତ୍ରାର ସଂସ୍କାର ଆସିବା ଦରକାର ନା
2 କୋଟି 65, ସେମାନେ ଶୁଣନ୍ତୁ, 2 କୋଟି 65 ଲକ୍ଷ ଦୁର୍ଗା ମନ୍ଦିର ମାଲିକ, ଏ ଯୋଉ ସିଂହବାହିନୀ ମାଲିକ କହୁଛନ୍ତି, କାଳିଆବାବୁ ସୂର୍ଯ୍ୟ ମନ୍ଦିର ମାଲିକ ସିଏ 72 ଲକ୍ଷ କହୁଛନ୍ତି। କେତେ ସତ କେତେ ମିଛ ବର୍ତ୍ତମାନ ଜଣାପଡ଼ିବ।
ତଥାପି କେତେ ଟଙ୍କା ଫେରିବେ? 2 କୋଟି ଫେରିବେ?
2 କୋଟି 65 ଲକ୍ଷ, 72 ଲକ୍ଷ।
ଗାଡ଼ି।
ହଁ।
ପ୍ଲସ୍ ଗାଡ଼ି।
ହଁ, ଗାଡ଼ିଟା ତ ସେଇଟା ଏକ୍ସଟ୍ରା ଗାଡ଼ି ଆଉ।
ହଉ ଛାଡ଼ ସାର୍, ଯାଆନ୍ତୁ ଉପରକୁ।
ହଁ।
ଅଜୟ, ଛାଡ଼ ସାର୍।
ହଉ, ମୋତେ ଟିକେ ସମୟ।
କଳାକାର ହାଇ ପଇସା ନଉଛନ୍ତି, ଏଥିରେ କାହାର ଭୁଲ ରହୁଛି?
ମାଲିକଙ୍କର ସ୍ୱତନ୍ତ୍ର ଭୁଲ ଏଇଟା। 100 ମୁଁ ଆରଥରକ ବାଇଟରେ କହିଛି, କଳାକାରକୁ ମୁଁ କହିବା କଥା, ଗୋଟେ ଆଇଏସ୍ ଅଫିସର ଦରମା କେତେ ପାଉଛି, ଗୋଟେ ଓଏସ୍ ଅଫିସର ଦରମା ପାଉଛି।
ତାଙ୍କ ଦରମାଟା ବି ଅଧିକା।
ନିଶ୍ଚୟ।
ଆଜ୍ଞା, ଶୁଣନ୍ତୁ, ଏଥିରେ ମାଲିକମାନଙ୍କର ଭୁଲ ରହୁଛି।
ଆଉ ମାଲିକଙ୍କର ଏଇଟା ଭୁଲ ନୁହଁ। ଭୁଲ ମାନେ 100 100ରେ ମୁଁ କହିବି ଭୁଲ। କେମିତି ଭୁଲ ନା, ଏଇ ଯେ ସଂଗଠନ ଏକ ଥାନ୍ତା ଆଉ କ'ଣ ଭୁଲ ହବ ନା 26 27 ଭୁଲ ହବ। ପୁଣି ଯଦି ଏ ମାଲିକ ସଂଘ ଭାଙ୍ଗିଯିବ, ତାପରେ ଯୋଉ ହୈତୁକ ଚାଲିଛି ସେମିତି ଚାଲିବ।
ଆଇଏସ୍ ଓଏସ୍ ର ଲେବୁଲର, ଆଇଏସ୍ ଲେବୁଲର ପଇସା ଏମାନେ ପାଉଛନ୍ତି।
ତାଠୁ ଅଧିକା, ତାଠୁ 100 100ରେ ଅଧିକା। ଆପଣ ହିସାବ କରୁନାହାନ୍ତି, ସେ ବାଇଟି ଦେଇଛି ନିଜେ 70 ଲକ୍ଷ ନା 80 ଲକ୍ଷ ଟଙ୍କା, 80 ଲକ୍ଷ ଟଙ୍କା ପାଉଛି କି?
ଆଜ୍ଞା, 60 ବର୍ଷରେ ବି ଗୋଟେ ହିରୋ ହଉଛନ୍ତି, କିନ୍ତୁ ଯୋଉମାନେ ନୂଆ କଳାକାର ସେମାନେ ପାଉନାହାନ୍ତି।
ପାଉନାହାନ୍ତି କାହିଁକି? କିଛି ଗୁଣରେ ଦର୍ଶକ ବି ଦାୟୀ। ଦର୍ଶକ କ'ଣ ଏ ହିରୋ ଅଛି, ଯଦି ବିଜୟ ମହାନ୍ତି ଥାନ୍ତା, ସିଏ ରୋଲ୍ କରିଥାନ୍ତା, ଲୋକମାନେ ସେଠିକି ଯିବେ। ଗୋଟେ ନୂଆ ହିରୋ ଯଦି ଏଇ ରୋଲ୍ କରିଥାନ୍ତା, ଏ ନୂଆ କେହି ଚିହ୍ନି ନାହାନ୍ତି। ଯେପର୍ଯ୍ୟନ୍ତ ଚାହିଦା ଆସିନି ଜଣଙ୍କର, ତାକୁ ଲୋକ ଦେଖିବାକୁ ବି ଯିବେନି।